ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ ମଣିଷର ଅସଲି ଦୁଃଖ କଣ ଅଟେ? ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏହି ବିଷୟଟି ବୁଦ୍ଧ କାହାଣୀରୁ ଉଦ୍ଧୃତ। ଖରା ଛାଇ ପରି ଆମ ଜୀବନରେ ଦୁଃଖ ସୁଖ ଆସିଥାଏ। ଜୀବନରେ ହଜାରେ ଦୁଃଖ ଗୋଟିକ ପରେ ଗୋଟିଏ ଆସିଥାଏ, କିନ୍ତୁ ବାସ୍ତବିକତା ଆମେ ଯଦି ଦେଖିବା, ଜୀବନରେ କେବଳ ଗୋଟିଏ ଦୁଃଖ ହୋଇଥାଏ। ସେହି ଦୁଃଖ କ'ଣ, ଏହି ବୌଦ୍ଧ କାହାଣୀ ମାଧ୍ୟମରେ ଆମେ ଜାଣିବା। ଦୁଃଖ କ'ଣ ଏବଂ ତାହାର ସମାଧାନ କ'ଣ, ଏହି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟିଏ ଗ୍ରାମରେ ସବଳ ନାମକ ବ୍ୟକ୍ତି ରହୁଥିଲା। ସେ ବହୁତ ନିରାଶ ଦୁଃଖୀ ରହୁଥିଲା। ତାହାର ନିରାଶ ଦୁଃଖର କାରଣ ଥିଲା ଯେ ସେ କିଛି କାମଧନ୍ଦା କରୁନାହିଁ। ତାହାର ପତ୍ନୀ ତାକୁ ଗାଳି କରୁଥିଲା। ଯେତେବେଳେ ସେ ବାହାରେ ଯାଉଥିଲା, ଲୋକମାନେ ଦେଖି ତାକୁ ପଚାରୁଥିଲେ, କି କାମ କରୁଛ ଭାଇ? ସବଳ କିଛି କାମ କରୁନଥିବାରୁ ତାକୁ ଲାଜ ଲାଗୁଥିଲା। ସେ କିଛି କାମ କରୁନାହିଁ ବୋଲି ଧୀରେ ଧୀରେ ଲୋକମାନଙ୍କ ପାଖରୁ ଦୂରେଇ ଯାଉଥିଲା, କାରଣ କେହି ଲୋକ ତାକୁ କାମ ବିଷୟରେ ପଚାରିବେ। ସେ ସବୁବେଳେ ଭାବୁଥିଲା, ମୁଁ କିଛି କାମଧନ୍ଦା କରିପାରୁନାହିଁ, ମୁଁ ପୃଥିବୀରେ ଗୋଟିଏ ବୋଝ, ମୁଁ ମରିଯିବା ସବୁଠାରୁ ଭଲ ହେବ। ଗୋଟିଏ ସ୍ଥାନରେ ବସି ସବଳ ଭଗବାନଙ୍କୁ ଦୋଷ ଦେଇ କହୁଥିଲା ଯେ ଭଗବାନ ମୋତେ କ'ଣ ପାଇଁ ଜନ୍ମ ଦେଲ? କିଛି ଦିନ ପରେ ସବଳ ଦେଖିଲା, ତାଙ୍କ ଗ୍ରାମକୁ ଗୋଟିଏ ଗୁରୁ ପ୍ରବଚନ ଦେବାକୁ ଆସିଥିଲେ। ଗୁରୁ ଦୁଃଖ ବିଷୟରେ ପ୍ରବଚନ ଦେଉଥିଲେ। ଗୁରୁ କହୁଥିଲେ, ଦୁଃଖ ଏକ ଗୁରୁ ପରି, ଯାହା ଜୀବନର ଅର୍ଥକୁ ବୁଝାଇଥାଏ, ବଞ୍ଚିବା ପାଇଁ ଠିକ୍ ମାର୍ଗ ଦେଖାଇଥାଏ। ଆପଣ ଚାହିଁଲେ ଦୁଃଖ ରୂପକ ଗୁରୁ ପାଖରୁ କିଛି ଶିଖିପାରିବେ କିମ୍ବା ଦୁଃଖରେ ବୁଡ଼ି ବସି ବସି କାନ୍ଦି ପାରିବେ। ସବଳ ଗୁରୁଙ୍କ ପ୍ରବଚନକୁ ଧ୍ୟାନପୂର୍ବକ ଶୁଣୁଥିଲା। ଯେତେବେଳେ ଗୁରୁଙ୍କ ପ୍ରବଚନ ଶେଷ ହେଲା, ସବଳ ଗୁରୁଙ୍କୁ କହିଲା, ଦୁଃଖ କିଛି ଶିଖାଇ ନଥାଏ। ଦୁଃଖ ମଣିଷକୁ କେବଳ ପୀଡ଼ା ଦେଇଥାଏ। ଦୁଃଖର ପୀଡ଼ା ଅନନ୍ତ ହୋଇଥାଏ। ଏପରି ମନେ ହୁଏ ଦୁଃଖରୁ ଆମକୁ କିଛି ମିଳିବ ନାହିଁ। ଦୁଃଖ ଆଗରେ ମୃତ୍ୟୁ ମଧ୍ୟ କମ୍ ଦୁଃଖ ଆମକୁ ଲାଗିଥାଏ। ଗୁରୁ ସବଳକୁ ପଚାରିଲେ, ତୁମର ଦୁଃଖ କ'ଣ? ସବଳ ଗୁରୁଙ୍କୁ ସବୁ ଦୁଃଖ କଥା କହିଥିଲା ଏବଂ ଆଉ ମଧ୍ୟ କହିଥିଲା, ଏଥିରେ ସମାଧାନ ଆପଣ କରିପାରିବେ ନାହିଁ। ଗୁରୁ ମୁରୁକି ହସି କହିଲେ, ତୁମର ଯେତେବେଳେ ଅସଲି ଦୁଃଖ ଆସିବ, ସେତେବେଳେ ମୋ ପାଖକୁ ଆସିବ, ମୁଁ ଅବଶ୍ୟ ତୁମର ଦୁଃଖ ନିବାରଣ କରିବି। ଏହା କହି ଗୁରୁ ସେଠାରୁ ଚାଲି ଯାଇଥିଲେ। ସବଳ ଭାବିଲା, କ'ଣ ମୁଁ ଯେଉଁ ଦୁଃଖ ଭୋଗୁଛି ତାହା ମୋର ଅସଲି ଦୁଃଖ ନୁହେଁ? କେହି ମୋର ହୃଦୟର ଦୁଃଖକୁ ବୁଝିପାରୁନାହାନ୍ତି। ମୋର ପତ୍ନୀ ମଧ୍ୟ ମୋର ଦୁଃଖ ବୁଝିପାରୁନାହିଁ। ଗୁରୁ କ'ଣ ମୋର ଦୁଃଖ ବୁଝିବେ? ଦୁଃଖରେ ଭାଙ୍ଗି ପଡ଼ିଥିବା ସବଳ ନିର୍ଣ୍ଣୟ କଲା, ମୁଁ କିଛି କାମ କରିବି। ଗୋଟିଏ ବ୍ୟବସାୟ ଆରମ୍ଭ କଲା। ସେଥିରେ ସବଳକୁ ସଫଳ ମିଳିନଥିଲା। ହେଲେ ତାହାର ପରିବାରର ସଦସ୍ୟ ତା ପ୍ରତି ଖୁସି ଥିଲେ, କାରଣ କିଛି କାମ କରୁନଥିବା ସବଳ ଆଜି ଗୋଟିଏ ଛୋଟିଆ ବ୍ୟବସାୟ କରୁଛି। ଧୀରେ ଧୀରେ ସବଳକୁ ବ୍ୟବସାୟରେ ସଫଳ ମିଳିଥିଲା। ବଡ଼ ବେପାରୀ ମଧ୍ୟ ହୋଇଗଲା। ତାର ପାଖରେ ବହୁତ ଲୋକ ଯୋଡ଼ି ହୋଇ ରହିଥିଲେ। ଆଖପାଖ ଗାଁରେ ଏବଂ ବାହାରେ ସବଳକୁ ବହୁତ ପସନ୍ଦ ଏବଂ ପ୍ରଶଂସା କରୁଥିଲେ। ତାର ବାପା, ମା, ସ୍ତ୍ରୀ ସମସ୍ତେ ତାକୁ ଭଲ ପାଉଥିଲେ। ଦିନେ ତାର ବନ୍ଧୁ ଗୋଟିଏ ଉପଦେଶ ଦେଲେ, ଯଦି ତୁମର ବେପାର ବଡ଼ ଆକାରରେ କରିବ, ତାହେଲେ ତୁମର ବହୁତ ଲାଭ ହେବ। ଦରକାର ପଡ଼ିଲେ ରାଜା ମଧ୍ୟ ତୁମ ପାଖରୁ ଧନ ଉଧାର ନେବେ। ବନ୍ଧୁଙ୍କ ପାଖରୁ ଏକଥା ଶୁଣି ସବଳ ଭାବିଲା, ମୁଁ କମ୍ ସମୟରେ କେମିତି ବଡ଼ ବେପାରୀ ହେବି। ନିଜର ବେପାର ଜିନିଷରେ ଗୁଣବତ୍ତା କମ୍ କରିଦେଇଥିଲା। ପାଖରେ ଥିବା ବେପାରୀମାନଙ୍କ ସହିତ ଷଡ଼ଯନ୍ତ୍ର ମଧ୍ୟ କରିଥିଲା। ଏସବୁ କରିବା ପରେ ସବଳକୁ ଶାନ୍ତି ମିଳିଲା ନାହିଁ। ରାତିରେ ଶାନ୍ତିରେ ଶୋଇପାରୁନଥିଲା। ସବଳ ଭାବୁଥିଲା, ସବୁ ସୁଖ ସାଧନ ସାମଗ୍ରୀ ମିଳିସାରିଲା ପରେ ମଧ୍ୟ କେଉଁ ଜିନିଷରୁ ସୁଖ ମିଳୁନଥିଲା। ଦିନେ ସବଳ ନିଜ ରଥରେ ବସି ବାହାରକୁ ଯାଉଥିଲା। ରାସ୍ତାରେ ଗୁରୁଙ୍କ ଆଶ୍ରମ ପଡ଼ିଥିଲା। ଗୁରୁଙ୍କୁ ଦେଖି ସବଳ କହିଲା, ମୋତେ କହିଥିଲ ମୋର ଯେତେବେଳେ ଅସଲି ଦୁଃଖ ଆସିବ ସେତେବେଳେ ମୋ ପାଖକୁ ଆସିବ, ମୁଁ ଅବଶ୍ୟ ତୁମର ଦୁଃଖ ସମାଧାନ କରିବି। ମୋ ଜୀବନରେ ବହୁତ ଦୁଃଖ, ରାତିରେ ମୁଁ ଶୋଇପାରୁନାହିଁ। ଗୁରୁଙ୍କୁ ସବୁ କଥା କହିଥିଲା। ଗୁରୁ କହିଲେ, ପ୍ରଥମେ ଯେତେବେଳେ ମୋତେ ଭେଟ କରିଥିଲ ସେତେବେଳେ ତୁମେ ଦୁଃଖରେ ଥିଲ। ସେଇ ଦୁଃଖରୁ ତୁମେ କଣ ଶିଖିଲ? ସବଳ କହିଥିଲା, ଖାଲି ଚିନ୍ତା କଲେ ହେବ ନାହିଁ, ନିଜର ଚିନ୍ତାକୁ କାମରେ କରି ଦେଖାଇବା ଦରକାର। ଖାଲି କାମ କରିଲେ ହେବ ନାହିଁ, କାମକୁ ସଫଳତାର ଶେଷ ସୀମା ପର୍ଯ୍ୟନ୍ତ ନେବା ପାଇଁ ନିରନ୍ତର କାମ କରିବା ଆବଶ୍ୟକ। ରାସ୍ତାରେ କେତେବେଳେ ବାଧା ନିରାଶ ଆସିଲେ, କେତେବେଳେ ଯଦି ମନେ ହୁଏ ଆଉ କିଛି ମୋ ଦ୍ୱାରା ହୋଇପାରିବ ନାହିଁ, ସେତେବେଳେ ମଧ୍ୟ ମାନିବା ଦରକାର, ଯେଉଁ କାର୍ଯ୍ୟ କରୁଛି ଏହି କାମରେ ସଫଳ ହୋଇ ରହିବି। ଲୋକମାନେ କେବଳ ସଫଳ ଲୋକଙ୍କୁ ମହତ୍ତ୍ୱ ଦିଅନ୍ତି। ବାକି ଲୋକ କେତେ ବି ଭଲ ହୋଇଥାନ୍ତୁ, ଏ ଦୁନିଆ ପାଇଁ ଏତେ ଗୁରୁତ୍ୱ ନୁହନ୍ତି। ଗୁରୁ ମୁରୁକି ହସି ସବଳକୁ କହିଲେ, ଯେତେବେଳେ ତୁମ ଜୀବନରେ ଅସଲି ଦୁଃଖ ଆସିବ ସେତେବେଳେ ମୋତେ ଭେଟ କରିବ, ମୁଁ ତୁମର ଦୁଃଖର ନିବାରଣ କରିବି। ଗୁରୁଙ୍କ ପାଖରୁ ଏପରି କଥା ଶୁଣି ସବଳ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିଲା, ଏ ଦୁଃଖ କଣ ଅସଲି ଦୁଃଖ ନୁହେଁ? ଅସଲି ଦୁଃଖ କେମିତିକା? ଗୁରୁଙ୍କୁ ଏକ ସୁନା ଭର୍ତ୍ତି କଳସୀ ଦେଇଥିଲା। ଗୁରୁ ସବଳକୁ କହିଲେ, ଏ କଳସୀ ମୋର କିଛି କାମରେ ଲାଗିବ ନାହିଁ। ଏହାକୁ ଗଛ ପାଖରେ ମାଟି ତଳେ ଗାତ ଖୋଳି ପୋତିଦିଅ। ସବଳ ଏପରି କରିଥିଲା। ତାପରେ ସବଳ ଗୁରୁଙ୍କ ପାଖରୁ ଚାଲି ଯାଇଥିଲା। ଧୀରେ ଧୀରେ ସବଳର ବ୍ୟବସାୟ କ୍ଷତିରେ ଚାଲିଲା। ତାହାର ଧନ ସମ୍ପତ୍ତି କମିବାରେ ଲାଗିଲା। ତାର ଉପରେ କରଜ ବହୁତ ହୋଇଯାଇଥିଲା। କିନ୍ତୁ ସବଳ ନିଶ୍ଚିନ୍ତ ଥିଲା ଯେ ସାଙ୍ଗମାନଙ୍କଠୁ ତାକୁ କରଜ ମିଳିଥିଲା। ସବଳ ଭାବିଥିଲା ଯେ ତାର ମିତ୍ର ଖରାପ ସମୟରେ ତାକୁ ସହଯୋଗ କରିବେ।
କିନ୍ତୁ ଏପରି କିଛି ହୋଇନଥିଲା। ସର୍ବପ୍ରଥମେ ତାର ସାଙ୍ଗମାନେ ଉଧାର ମାଗିବା ଆରମ୍ଭ କରିଦେଇଥିଲେ। ନଦେଲେ ମାରିବାକୁ ଧମକ ଦେଇଥିଲେ। ତାହାର ଶୁଭାକାଂକ୍ଷୀ ଲୋକମାନେ ତାଠାରୁ ଦୂରେଇ ଯାଇଥିଲେ। ତାହାର ପିତା ତାର ଭୁଲ ଗୁଡ଼ିକୁ ଗାଳି କରି କହୁଥିଲା। ସବଳର ସବୁ ସମ୍ପତ୍ତି ନିଲାମ ହୋଇଗଲା। ସେ ନିଃସ୍ୱ ହେଇଗଲା ପରେ ସର୍ବପ୍ରଥମେ ତାର ପିତା ପାଖରୁ ସାହାଯ୍ୟ ମାଗିଥିଲା। ତାର ବାପା ସବଳକୁ କହିଲା, ମୋ ପାଖରେ କମ୍ ଧନ ସମ୍ପତ୍ତି ଅଛି। ତତେ ଯଦି ଧନ ସମ୍ପତ୍ତି ଉଧାର ଦେବି, ତାହେଲେ ତୋର ମାକୁ ଭରଣ ପୋଷଣ କିପରି କରିବି? ଏପରି କହି ତାର ପିତା ସବଳକୁ ସାହାଯ୍ୟ କରିନଥିଲେ। ସବଳ ଦୁଃଖରେ ଭାଙ୍ଗି ପଡ଼ିଥିଲା। ତାହାର ପାଖରେ କେହି ସମ୍ଭାଳିବାକୁ କିମ୍ବା ସହଯୋଗ କରିବାକୁ ନଥିଲେ। ତାକୁ ଲାଗୁଥିଲା ଯେ ବଞ୍ଚିବାର କିଛି ଅର୍ଥ ନାହିଁ। ଏସବୁର ସମାଧାନର ଗୋଟିଏ ମାତ୍ର ଉପାୟ ମୃତ୍ୟୁ। ସେ ମରିବାକୁ ଗୋଟିଏ ନଦୀ କୂଳକୁ ଯାଉଥିଲା। ତାର ମନେ ପଡ଼ିଲା ଯେ ଗୁରୁଙ୍କ କଥା। ସବଳ ଗୁରୁଙ୍କ ପାଖକୁ ଯାଇଥିଲେ। ଗୁରୁଙ୍କୁ ସବୁ କଥା ସବଳ କହିଥିଲା। ଗୁରୁଦେବ, ମୋ ଦୁଃଖର ସମାଧାନ କରନ୍ତୁ। ଗୁରୁ ପୂର୍ବ ପରି ସବଳକୁ କହିଲେ, ତୁମର ଅସଲି ଦୁଃଖ ଆସିଲେ ମୋ ପାଖକୁ ଆସିବ। ମୁଁ ଅବଶ୍ୟ ତୁମର ଦୁଃଖର ସମାଧାନ କରିବି। ସବଳ ଗୁରୁଙ୍କୁ କହିଲା, ଅସଲି ଦୁଃଖ କଣ? ମୋ ଜୀବନରେ ଯାହା ଘଟୁଛି ତାହା କଣ ଅସଲି ଦୁଃଖ ନୁହେଁ? ଗୁରୁ ସବଳକୁ କହିଲେ, ଏ ଦୁଃଖରୁ ତୁମେ କଣ ଶିଖିଲ? ସବଳ କହିଲା, ଯେଉଁ ଲୋକ ତୁମ ସଫଳତାର ପଛରେ ଆସିଛନ୍ତି, ସେମାନେ ତୁମ ସହିତ ସବୁଦିନ ପାଇଁ ଯୋଡ଼ି ହୋଇ ରହିବେ ନାହିଁ। ସେମାନେ ତୁମ ଖରାପ ସମୟରେ ତୁମକୁ ସହଯୋଗ କରିବେ ନାହିଁ। ତୁମଠାରୁ ଲାଭ ନେବାକୁ ଚେଷ୍ଟା କରିବେ। କେବଳ ସେହି ଲୋକମାନଙ୍କୁ ଭରସା କରିବା ଦରକାର, ଯେତେବେଳେ ତୁମର ଖରାପ ସମୟ ପଡ଼ିବ ସେତେବେଳେ ତୁମକୁ ସାହାଯ୍ୟ ସହଯୋଗ କରୁଥିବେ। ଏପରି ଲୋକ ଦୁନିଆରେ ବହୁତ କମ୍ ମିଳିଥାନ୍ତି। ସବୁ ସମୟରେ ତାଙ୍କୁ ଆଦର ସମ୍ମାନ କରିବା ଉଚିତ। ସଚ୍ଚୋଟ ଧୈର୍ଯ୍ୟ ସହକାରେ କାମ କରିବା ଉଚିତ। ଲୋଭ କରିବା ଉଚିତ ନୁହେଁ। ଗୁରୁ ଗଛ ପାଖରେ ପୋତା ଯାଇଥିବା କଳସୀ ସବଳକୁ ଦେଇ ଗୁରୁଙ୍କ ପାଖରୁ ବଞ୍ଚିବାର ଆଶା ସହଯୋଗ ମିଳିବାରୁ ସବଳ ଗୁରୁଙ୍କୁ ପ୍ରଣାମ ଧନ୍ୟବାଦ କରି ସେଠାରୁ ସୁନା ଭର୍ତ୍ତି ଥିବା କଳସୀକୁ ନେଇ ଚାଲିଗଲା। ସେଇ ଧନରେ ଗୋଟିଏ ଛୋଟିଆ ବେପାର ଆରମ୍ଭ କରିଥିଲା। ସଚ୍ଚୋଟରେ ବେପାର ଧୀରେ ଧୀରେ କରି ଏକ ବଡ଼ ବ୍ୟାପାରୀ ହୋଇଗଲା। ଏହା ବହୁତ ସମୟ ଲାଗିଲା, କିନ୍ତୁ ଏଥିରେ ସବଳ ବହୁତ ଖୁସି ଥିଲା। ତାହାର ଜୀବନ ସମ୍ପୂର୍ଣ୍ଣ ଖୁସିରେ ଭରପୁର ଥିଲା। କିନ୍ତୁ ଆପଣ କେତେ ଭଲ କାମ, ଦାନ, ଲୋକଙ୍କୁ ସାହାଯ୍ୟ କରୁଥିଲେ ମଧ୍ୟ ସମସ୍ତଙ୍କ ଜୀବନରେ ଦୁଃଖ ଆସିଥାଏ। ସବଳ ଜୀବନରେ ପୁଣି ଦୁଃଖ ଆସିଥିଲା। ଦିନେ ତାହାର ବାପା ମାଙ୍କର ମୃତ୍ୟୁ ହୋଇଗଲା। ସବଳ ତାହାର ବାପା ମାଙ୍କୁ ବହୁତ ଭଲ ପାଉଥିଲା। ଏଥିପାଇଁ ତାକୁ ଗଭୀର ଦୁଃଖର ଆଘାତ ଲାଗିଥିଲା। ସେ ମୃତ୍ୟୁ ପିତାମାତାଙ୍କୁ ନେଇ ଶ୍ମଶାନରେ ଅନ୍ତିମ କ୍ରିୟା କରିଥିଲା। ଚିତାରେ ଜଳୁଥିବା ବାପା ମାଙ୍କୁ ଦେଖି ସବଳ ବହୁତ ଅଶାନ୍ତ ହୋଇଯାଇଥିଲା। ତାହାର ମନରେ ହଜାରେ ପ୍ରଶ୍ନ ଉଙ୍କି ମାରୁଥିଲା। ଘରକୁ ଆସି ଦେଖିଲା, ତାର ବାପାର ଧନ ସମ୍ପତ୍ତି ଖାଲି ପଡ଼ି ରହିଥିଲା। ଏହି ଧନ ସମ୍ପତ୍ତି ପାଇଁ ବାପା ଦିନେ ସମସ୍ତଙ୍କ ସହିତ ଲଢ଼ାଇ ଝଗଡ଼ା କରୁଥିଲେ। ସବୁକିଛି ଶେଷ ହୋଇଗଲା। ତାର ମନ ବହୁତ ଅଶାନ୍ତ ହୋଇଯାଇଥିଲା। ଖାଲି ଖାଲି ଏକୁଟିଆ ଭୟ ବି ଲାଗୁଥିଲା। ସବଳ କିଛି ବୁଝିପାରୁନଥିଲା। ଏଥିପାଇଁ ଗୁରୁଙ୍କ ପାଖରେ ସବଳ ପହଞ୍ଚିଥିଲା। ଗୁରୁ ସବଳକୁ ଦେଖି ପଚାରିଲେ, କଣ କିଛି ଦୁଃଖ ଅଛି? ସବଳ ଗୁରୁଙ୍କୁ କହିଲେ, ଜୀବନରେ ଏପରି କିଛି ଦୁଃଖ ନାହିଁ ଗୁରୁଦେବ। ସମସ୍ତେ ସୁଖରେ ଅଛନ୍ତି। କିନ୍ତୁ ଆଜି ମୋର ପିତାମାତାଙ୍କର ମୃତ୍ୟୁ ହୋଇଗଲା। ମୋର ମନ ବହୁତ ଦୁଃଖ ହେଉଛି। ଗୁରୁ କହିଲେ, ଏଥିରେ ଦୁଃଖ ହେବାର କଣ କଥା ଅଛି? ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ହେବ। ଏଠାରେ ସବୁଦିନ ପାଇଁ ଜୀବିତ କେହି ରହିନଥାନ୍ତି। ତୁମେ ବି ଦିନେ ନା ଦିନେ ମରିଯିବ, ମୁଁ ବି ଦିନେ ନା ଦିନେ ମରିଯିବି। ସବଳ ଗୁରୁଙ୍କୁ କହିଲା, ଆପଣ ଏ କଥା କଣ କହୁଛନ୍ତି? ମୁଁ ତ ବର୍ତ୍ତମାନ ଯୌବନ ଅବସ୍ଥାରେ ଅଛି। ଗୁରୁ କହିଲେ ସବଳକୁ, ଏପରି ଭ୍ରମରେ ରୁହ ନାହିଁ। ମୃତ୍ୟୁ ସମସ୍ତଙ୍କ ଜୀବନରେ ଦିନେ ନା ଦିନେ ଆସିଥାଏ। ସବଳ ଏକଥା ଶୁଣି ଚୁପଚାପ ହୋଇଗଲା। ସେ କଣ କରୁଛି? ଆମେ କଣ ପାଇଁ ଏଠାକୁ ଆସିଛନ୍ତି? କଣ ଜିନିଷକୁ ଉପଭୋଗ କରି ମରିଯିବା ଏହି ଜୀବନର ଅସଲି ଅର୍ଥ? ଏହି ପ୍ରଶ୍ନର ଉତ୍ତର ତାକୁ ମିଳିନଥିଲା। ତାର ଦୁଃଖ ଅଧିକରୁ ଅଧିକ ବଢ଼ିଯାଇଥିଲା। କିଛି ଦିନ ପରେ ଗୁରୁଙ୍କ ପାଖକୁ ସବଳ ଆସିଥିଲା। ଗୁରୁଙ୍କୁ ସବୁ କଥା କହିଥିଲା। ଗୁରୁ ମୁରୁକି ହସି କହିଲେ, ଆଜି ପ୍ରଥମ ଥର ପାଇଁ ତୁମ ଜୀବନରେ ଅସଲି ଦୁଃଖ ଉତ୍ପନ୍ନ ହୋଇଛି। ବାସ୍ତବରେ ଏହି ହେଉଛି ଅସଲି ଦୁଃଖ। କିନ୍ତୁ ଆମକୁ ଜଣା ନାହିଁ ଆମେ କଣ କରୁଛନ୍ତି, ଆମେ କଣ ପାଇଁ, ଆମେ କିଏ, ଆମକୁ କଣ କରିବାକୁ ହେବ। ସବଳ ଗୁରୁକୁ କହିଲେ, ମୋର ଦୁଃଖର ନିବାରଣ କରନ୍ତୁ। ଗୁରୁ ସବଳକୁ କହିଲେ, ଆମେ ସମସ୍ତେ ସାରା ଜୀବନ କଣ ସଂଗ୍ରହ କରିବାକୁ ଚାହାନ୍ତି? ସବଳ ଗୁରୁକୁ କହିଲା, ଧନ ସମ୍ପତ୍ତି, ମାନ ସମ୍ମାନ, ଭଲ ପାଇବା, ପରିବାର, ବନ୍ଧୁ, ଶତ୍ରୁ, ପଦ ପ୍ରତିଷ୍ଠା, ସମ୍ପର୍କ ସଂଗ୍ରହ କରିଥାଉଁ। ଗୁରୁ କହିଲେ, କଣ ଏହିସବୁ କିଛି ସଂଗ୍ରହ କରି ଆମ ସାଥିରେ ନେଇପାରିବା? ଏସବୁ କିଛି ଆମେ ନେଇପାରିବା ନାହିଁ। ସବଳ କହିଲା, ଯେତେବେଳେ ମୋର ମାତା ପିତାଙ୍କର ମୃତ୍ୟୁ ହୋଇଗଲା, ସେ ଚାଲିଗଲା ପରେ ବାପାଙ୍କର ଧନ ସମ୍ପତ୍ତି ଏଠାରେ ଖାଲି ପଡ଼ି ରହିଗଲା। କିଛି ବି ତାଙ୍କ ସାଥିରେ ଯାଇପାରିଲା ନାହିଁ। ଗୁରୁ କହିଲେ, ଧ୍ୟାନପୂର୍ବକ ଏ କଥାକୁ ବୁଝ। ଏହି ଦୁନିଆରେ ଯାହା ଆମେ ସଂଗ୍ରହ କରନ୍ତି, ତାହା ପ୍ରକୃତରେ ଆମେ କିଛି ସଂଗ୍ରହ କରିପାରନ୍ତି ନାହିଁ। ସବୁ ଜିନିଷକୁ ଦେଖନ୍ତି, କିନ୍ତୁ ପ୍ରକୃତରେ ଦେଖନ୍ତି ନାହିଁ। ଯାହା ଆମକୁ ସଂଗ୍ରହ କରିବାକୁ ହେବ, ତାହା ହେଉଛି ଆମେ ନିଜକୁ ନିଜେ ସଂଗ୍ରହ କରିବା। ଯାହାଫଳରେ ଆମର ଯେତେବେଳେ ମୃତ୍ୟୁ ହେବ, ଆମେ ନିଜର ପରିଚୟ ହୋଇପାରିବା। ଆମେ ଏହିସବୁ ଜିନିଷରେ ବାଣ୍ଟି ହୋଇ ରହିଛନ୍ତି। ପ୍ରେମ, ଘୃଣା, ଧନ ସମ୍ପତ୍ତି, ପଦ ପ୍ରତିଷ୍ଠା, ମିତ୍ର, ଶତ୍ରୁ, ମାନ ସମ୍ମାନ, ଜାତି, ଧର୍ମ, ଅନ୍ୟକୁ ଠକିବା, ନିଜକୁ ଠକିବା, ଏହିପରି ନିଜର ହଜାର ଲକ୍ଷ ବାସନା ସହିତ ବାଣ୍ଟି ହୋଇ ଯାଇଛନ୍ତି। ଖଣ୍ଡ ଖଣ୍ଡ ବାସନା ସହିତ ଯୋଡ଼ି ହୋଇ ଜୀବନ ବିତାଉଛନ୍ତି। ଆମର ଚେତନା ଗୋଟିଏ ହୋଇପାରୁନାହିଁ। ବାହାର ବଦଳରେ ନିଜକୁ ଦେଖିବା। ବାସ୍ତବରେ ଲୋକମାନେ ଦୁଃଖ ଦୁଃଖ କହିକରି ପ୍ରଳାପ ଚିତ୍କାର କରିଥାନ୍ତି, ତାହାର ସମାଧାନ ଖୋଜିଥାନ୍ତି, ତାଙ୍କୁ ତାହାର ସମାଧାନ ମିଳିବ ନାହିଁ। ଯାହାକୁ ନେଇ ଦୁଃଖ କରିଥାନ୍ତି, ତାହା ଦୁଃଖ ନୁହେଁ। ଏକ ପରିସ୍ଥିତିରୁ ବାହାରି ଅନ୍ୟ ଏକ ପରିସ୍ଥିତିରେ ଅଟକି ଯାଆନ୍ତି। ଯେପରି ପ୍ରଥମ ସମସ୍ୟାରେ କାନ୍ଦିଥାନ୍ତି, ଠିକ୍ ସେହିପରି ଅନ୍ୟ ଏକ ଦୁଃଖ ସମସ୍ୟାରେ କାନ୍ଦି ପରିଶେଷରେ ଆମେ ଭାବନ୍ତି ଏ ସମସ୍ୟାର ସମାଧାନ ହେଉଛି ମୃତ୍ୟୁ। କିନ୍ତୁ ଏହା ବାସ୍ତବ ସମାଧାନ ନୁହେଁ। ଯଦି ଜୀବନରେ ପରମ ସମାଧାନ ଚାହୁଁଛ, ତାହେଲେ ନିଜର ଶକ୍ତିକୁ ସଂସାର ପରିବର୍ତ୍ତେ ନିଜ ଆଡ଼କୁ ଟାଣିବା ଦରକାର।
ନିଜକୁ ନିଜେ ଏକତ୍ରିତ କରିବା ଦରକାର। ମୃତ୍ୟୁ ପୂର୍ବରୁ ନିଜକୁ ନିଜେ ଜାଣିନିଅ। ଏଠାରେ ସେଠାରେ ମନକୁ କେଉଁ ବିଷୟରେ ଯୋଡ଼ିବା ଦରକାର ନାହିଁ। ଏହା ଶୁଣି ସବଳ ଗୁରୁଙ୍କୁ କହିଲା, କ'ଣ ଏ ସଂସାର ଛାଡ଼ିଦେବା ଉଚିତ? ଆମର ଇଚ୍ଛାକୁ ମାରିଦେବା ଦରକାର? ଧନ ସମ୍ପତ୍ତି ସଂଗ୍ରହ କରିବା କ'ଣ ଉଚିତ ନୁହେଁ? କାହାକୁ ପ୍ରେମ କରିବା କ'ଣ ଉଚିତ ନୁହେଁ? ଗୁରୁ କହିଲେ, ତୁମର ମନର ଏପରି ଇଚ୍ଛା, କାମନା, ବାସନା ବାହାରେ ଯେପରି କୌଣସି ପାହାଡ଼ରୁ ପଥର ତଳକୁ ଖସି ପଡ଼ୁଛି, ଯେପରି ନିୟନ୍ତ୍ରଣ ନାହିଁ। କେବଳ ଦେଖିବା ଟେନସନ୍ ଛଡ଼ା ଆଉ କିଛି ଉପାୟ ନାହିଁ। ଯେତେବେଳେ ସଚେତନ ମନ ଏକତ୍ରିତ ହୋଇଥାଏ, ଯାହା ବି ତୁମେ କର ସେସବୁ ନିୟନ୍ତ୍ରଣରେ ରହିଥାଏ। ଇଚ୍ଛା ତୁମର ଇଚ୍ଛାରୁ ବାହାରିଥାଏ। ଏହା ଶୁଣି ସବଳ ଗୁରୁଙ୍କୁ କହିଲା, ମୋର ଅସଲି ଦୁଃଖର ନିବାରଣ କରିଦେଇଛ। ଆପଣଙ୍କ ପାଖରେ ମୁଁ ଋଣୀ। ଆପଣଙ୍କୁ ଧନ୍ୟବାଦ କରୁଛି। ଏବେ ମୁଁ ନିଜକୁ ଏକତ୍ରିତ କରିବି। ମୁଁ ମାନୁଛି ଶରୀରରେ ବହୁତ ଶକ୍ତି ଅଛି। ସବୁ ବେକାର ବସ୍ତୁ ସହିତ ଯୋଡ଼ି ହୋଇ ରହିଥାଏ। ସବୁବେଳେ ବ୍ୟର୍ଥ ଜିନିଷ ପାଇବା ପାଇଁ ବ୍ୟଗ୍ର ରହିଥାଏ। ବନ୍ଧୁଗଣ, ଆମେ ଭଗବାନଙ୍କୁ ପ୍ରଶ୍ନ କରିଥାନ୍ତି, ଆମର ଜୀବନର ଦୁଃଖ କ'ଣ ପାଇଁ? ଆମ ସମସ୍ତଙ୍କ ଜୀବନରେ ଏପରି ପ୍ରଶ୍ନ ଉଠିଥାଏ। ଏହାର ଉତ୍ତର ପରମାତ୍ମା। ଦୁଃଖ ଆମକୁ ପରମ ଦୁଃଖ ପାଖକୁ ନେବା ପାଇଁ ଚେଷ୍ଟା କରିଥାଏ। ସବୁଠାରୁ ଅଧିକ ଦୁଃଖ ପର୍ଯ୍ୟନ୍ତ ନେବାକୁ ଚାହିଁଥାଏ, ଯେଉଁଠାରେ ଆମକୁ ଜଣାପଡ଼େ ମଣିଷ ଆତ୍ମାର ଅସଲି ଦୁଃଖ କ'ଣ। ଏହି ଦୁଃଖ ହେଉଛି ନିଜେ ନିଜକୁ ନ ଜାଣିପାରିବା, ନିଜ ଶକ୍ତି ମନକୁ ନିୟନ୍ତ୍ରଣ ନ କରିପାରିବା। ସମସ୍ତଙ୍କ ଜୀବନରେ ଏହି ହେଉଛି ଅସଲି ଦୁଃଖ ହୋଇଥାଏ। କିନ୍ତୁ ଏହି ଦୁଃଖ ନ ଦେଖି ଆମେ ଅନ୍ୟ ସବୁ ପ୍ରକାର ଦୁଃଖ ଦେଖିଥାନ୍ତି। ଏହି ଦୁଃଖ ଉପରେ ଆମର ଧ୍ୟାନ ଯାଏ ନାହିଁ। ବାସ୍ତବରେ ଯେତେବେଳେ ଆମ ଜୀବନରେ ଦୁଃଖ ଆସିଥାଏ, ଏହି ଭାବନା ଉପରେ ଯିବା ଦରକାର, ମୁଁ କିଏ, ମୁଁ କ'ଣ, ମୋର କ'ଣ କରିବା ଦରକାର। ଏହି ଦୁଃଖ ଉପରେ ଯେତେବେଳେ ଲକ୍ଷ୍ୟ କରିଥାଉଁ, ସେତେବେଳେ ଜୀବନରେ ଧ୍ୟାନକୁ ଗୁରୁତ୍ୱପୂର୍ଣ୍ଣ ଦେଇକରି ଆଗକୁ ଆମେ ବଢ଼ିଥାନ୍ତି। ସେତେବେଳେ ଆମେ ନିଜେ ନିଜକୁ ଖୋଜିବାକୁ ଚେଷ୍ଟା କରିଥାନ୍ତି। ବନ୍ଧୁଗଣ, ଏହି କାହାଣୀଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।